ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡିର ବିକ୍ଷୋଭ ଏବଂ ଧାରଣାର ଜବାବ ରଖିଛି ବିଜେପି। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମହିଳାଙ୍କ ସୁରକ୍ଷା କଥା ଉଠିଲେ ଶାସକ ଦଳ ଏମିତି କରିଥାଏ। କେବଳ ପେଟ୍ରୋଲ ଡିଜେଲ ଦର ବଢ଼ିବା କଥା ନୁହେଁ, ରାଜ୍ୟରେ ଚାଷୀର ଧାନ ବିକ୍ରି ହୋଇପାରୁନି, ପନିପରିବା ଦର ବଢୁଛି, ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ବାହାରେ ରହୁଛି ଦରଦାମ। ମମିତା ମେହେର ହତ୍ୟାକାଣ୍ଡରୁ ନଜର ହଟାଇବା ଏବଂ ମନ୍ତ୍ରୀଙ୍କୁ ସୁରକ୍ଷା ଦେବାକୁ ଏ ଆନ୍ଦୋଳନ। ସେପଟେ କଂଗ୍ରେସ କହିଛି, ବିଜେଡିର ଏହା ଲୋକ ଦେଖାଣିଆ କଥା ଏବଂ ମମିତା ପ୍ରସଙ୍ଗକୁ ଚାପି ଦେବାକୁ ଏପରି ପ୍ରତିବାଦ କରିଛି ବିଜେଡି।
ସାମଗ୍ରିକ ଭାବରେ ଦରଦାମ ନିୟନ୍ତ୍ରଣରେ ବିଫଳ ହୋଇଛନ୍ତି ଏବଂ ବାକି ଯେଉଁ ପେଟ୍ରୋଲ ଡିଜେଲର କଥା କହୁଛନ୍ତି, ସେଥିରେ ରାଜ୍ୟ ସରକାର ବି ଗୋଟେ ସିଂହଭାଗ ଟିକସ ନେଉଛନ୍ତି। ତେଣୁକରି ମୋ କହିବା କଥା ହେଲା, ସେ ଦିଗକୁ ମୁଁ ଯାଉନାହିଁ, କିନ୍ତୁ ଆଜି ଯେଉଁ ଉଦ୍ଦେଶ୍ୟରେ ସେ ଏ କଥାକୁ କରିଛନ୍ତି, ସେ ଉଦ୍ଦେଶ୍ୟ ଅତ୍ୟନ୍ତ ହାସ୍ୟାସ୍ପଦ ଏବଂ ସେ ଉଦ୍ଦେଶ୍ୟ ପୁରାପୁରି ଭାବରେ ମମିତା ମେହେର ହତ୍ୟାକାଣ୍ଡ ଦିଗରୁ ନଜର ହଟେଇବା, ଦିବ୍ୟଶଙ୍କର ମିଶ୍ରଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ରାଜ୍ୟ ସରକାର ଏ କଥାଟି କରୁଛନ୍ତି।
ତମେ ସବସିଡି ନ ଦେଇ ଦରଦାମ ବଢୁଛି ବୋଲି ଶୋ ଦେଖାଉଛ, ଡ୍ରାମା ଦେଖାଉଛ। ଏ ଲୋକ ଜାଣି ସାରିଛନ୍ତି ତମେ ମେହେର ପାଇଁ ମାଇଣ୍ଡ ଡାଇଭର୍ଟ କରିବା ପାଇଁ, ଦରଦାମ ପାଇଁ ଆଜି ଚାରିଆଡ଼େ ବସିଛ।